Hello my dear friends and respected teachers, ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର OTET exam ପାଖେଇ ଆସିଲାଣି, ତ ଆମେ ଆଜି ସ୍ପେଶାଲ OTET 2025ର ମ୍ୟାଥ୍ ପେପର୍ 2 କୋଶ୍ଚିନ୍ ଗୁଡ଼ିକୁ ଭଲସେ ବୁଝି ସଲ୍ଭ କରିବା, କିଛି ଟେକ୍ନିକ୍ ଜାଣିବା, ଯାହାଫଳରେ ମ୍ୟାଥ୍ ପାର୍ଟ 2କୁ କଲାବେଳେ ଆମର ସମୟ ବି ନଷ୍ଟ ହେବନି ଏବଂ ଆମେ ସମୟ ଠିକ୍ସେ ବଞ୍ଚେଇ ପାରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ଇମ୍ପୋର୍ଟାଣ୍ଟ ଟପିକ୍ ବି ଆପଣ ମିସ୍ କରିଦେଇପାରନ୍ତି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗଣିତ ପାର୍ଟର ଫାଷ୍ଟ କୋଶ୍ଚିନ୍। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯାଏ। ତେବେ ଏହାର ପ୍ରତ୍ୟେକ ଉଚ୍ଚତାର ଦୈର୍ଘ୍ୟ କେତେ ମିଟର ହେବ? ଆଚ୍ଛା, ଏଠି ଆମେ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 a square। ଯଦି ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକ ଏ ଏକକ ହୁଏ, ତାହେଲେ ତାର ଉଚ୍ଚତା କେତେ? ଉଚ୍ଚତା ହେଉଛି √3/2। ଉଚ୍ଚତା is equal to √3/2 a। ଏ ସୂତ୍ର ଆମେ ଜାଣିଛେ। କ୍ଷେତ୍ରଫଳ ହେଉଛି √3/4 a square ଏବଂ ଉଚ୍ଚତା ହେଉଛି √3/2 a। ଯଦି 2 ମିଟର ଦୈର୍ଘ୍ୟ ବଢ଼ାଇ ଦେଲେ, ତାହେଲେ କେତେ ହେବ? ବାହୁ କେତେ ହେଲା? ବାହୁଟା ହେଲା 2 ମିଟର ବଢ଼ାଇ ଦେଲେ ଏ ପ୍ଲସ୍ 2 ହେଇଯିବ। ଏ ପ୍ଲସ୍ 2 ହେଲେ ଉଚ୍ଚତା ତାର, ସରି, ତାର କ୍ଷେତ୍ରଫଳ କେତେ ହେବ? √3/4 a plus 2ର ହୋଲ୍ ସ୍କୋୟାର। ହେଲେ ଏଇ ଦୁଇଟି ଯାକ କ୍ଷେତ୍ରଫଳକୁ ଆମେ ଯଦି ମାଇନସ୍ କରିବା, ତାହେଲେ କେତେ ଆସୁଛି ଆମର? 6 √3 ଆସୁଛି। ଦେଖ, ଏଇଠି ମାଇନସ୍ କରିଦେବା। √3/4 କମନ୍ କାଢ଼ିଦେଲେ ଏଠି ହେବ କ'ଣ? A plus 2, a plus 2ର whole square minus a square। ତାହେଲେ ଏଠି କେତେ ହେଲା ଦେଖ, is equal to √3/4। ଏଠି a square minus b square ଯଦି ସୂତ୍ର ପକାଇଦେବା, ତାହେଲେ ସହଜରେ ହେଇପାରିବ ଆମକୁ। A plus 2 minus a into a plus 2 plus a। ଏଇଟା ଏ ବୋଲି ଭାବ, ଇଏ ବି। ତାହେଲେ a square minus b square ହେଲା ନା ନାହିଁ? ତାର ସୂତ୍ର କ'ଣ? A plus b into a minus b, a plus b whole into a minus b। A plus 2 plus a ହେବ into a plus 2 minus a। ତାହେଲେ ଏଇଠି ମାଇନସ୍ ଏକୁ ଏ କଟିଗଲା। ଏଠି କେତେ ଆସିଲା? 2 a plus 2 is equal to, ଏଠି ଲେଖିବା √3/4 into ଏଠି 2 a plus 2, 2 into 2 a plus 2, 2 into 2 a plus 2। ଏତିକି is equal to ଆମର କେତେ? 6 √3, which implies √3/2 2a plus 2 is equal to 6 √3। ଏ ସାଇଡ଼୍ରେ ଅଛି √3, ଏ √3, √3 √3 କଟିଗଲା। ଆଉ କ'ଣ ରହିଲା ଦେଖ। ବାଇ 2 ଯଦି କରିଦେବା, ତାହେଲେ କେତେ ହେବ? 2 a plus 2 by 2, ତା ଅର୍ଥ ଆମର ଆସିଲା ଏ ପ୍ଲସ୍ 1 ଆସିଲା। √3 √3 କଟିଗଲା। ଏ 2 a by 2 is equal to a, 2 by 2 is equal 1। A plus 1 is equal କେତେ ହେଲା? 6 ହେଲା, which implies a is equal to 6 minus 1 is equal 5। A is equal to ଆମର 5 ଆସିଲା। ତାହେଲେ ଆମର ଉଚ୍ଚତା କେତେ ହେବ? ଉଚ୍ଚତା is equal to କ'ଣ ସୂତ୍ର? √3/2 a। ଉଚ୍ଚତା is equal √3/2 into 5, ଅର୍ଥାତ୍ 5 √3/2। Option A ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 92। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଏମିତି OTETର ବିଭିନ୍ନ ଭିଡ଼ିଓ ମୁଁ ଅପଲୋଡ଼ କରିବି। ନିହାତି ଦରକାର ଯେଉଁ ଭିଡ଼ିଓ ସେଇ ଭିଡ଼ିଓ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ମୁଁ ସେଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିପାରିବି। ଆଉ ଚାଲନ୍ତୁ ଦେଖିବା କୋଶ୍ଚିନ୍ ନମ୍ବର 92। ଜ୍ୟାମିତି ବକ୍ସ ବ୍ୟବହାର କରି ବିଦ୍ୟାର୍ଥୀଙ୍କୁ ଆୟତଚିତ୍ରର ବିଭିନ୍ନ ଧର୍ମ ନିର୍ଣ୍ଣୟ କରିବାକୁ କୁହାଗଲା। ଏଠାରେ କେଉଁ ଶିକ୍ଷଣ ପଦ୍ଧତିର ପ୍ରୟୋଗ ହେଲା? ବର୍ତ୍ତମାନ ଏଠି କେଉଁ ଶିକ୍ଷଣ ପଦ୍ଧତିର ପ୍ରୟୋଗ ହେଲା? ଜ୍ୟାମିତି ବକ୍ସ ବ୍ୟବହାର କରି ପିଲାମାନେ କ'ଣ କଲେ? ଆୟତଚିତ୍ରର ବିଭିନ୍ନ ଧର୍ମ ନିର୍ଣ୍ଣୟ କଲେ। ତା ଅର୍ଥ ସେମାନେ କିଛି ଆବିଷ୍କାର କଲେ। ତେଣୁ ସଠିକ୍ ଉତ୍ତର ହେବ ଆମର ଆବିଷ୍କାର ପଦ୍ଧତି। ଓକେ, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 93। ସତ୍ୟ ତା ପାଖରେ ଥିବା ଟିଭିଟିକୁ ଗୋପାଳକୁ 9000 ଟଙ୍କାରେ ବିକ୍ରି କରିବାରୁ ତାର 10 ଶତକଡ଼ା କ୍ଷତି ହେଲା। ପୁନଶ୍ଚ ଗୋପାଳ ସେହି ଟିଭିଟିକୁ ସତ୍ୟକୁ 10 ଶତକଡ଼ା ଲାଭରେ ବିକ୍ରି କଲା। ତେବେ ଏହାଦ୍ୱାରା ସତ୍ୟର କେତେ ଶତକଡ଼ା କ୍ଷତି ହେଲା? ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ଭେରି ଟଫ୍ କୋଶ୍ଚିନ୍ ହେଇଛି। ଆକ୍ଚୁଆଲି କୋଶ୍ଚିନ୍ଟା ଟିକେ କିଛି ଅପସନ୍ରେ ତା'ର ଆନ୍ସର୍ ନାହିଁ। ଦେଖନ୍ତୁ, ଆପଣମାନେ ଟିକେ ଯଦି ଦେଖିବେ ତାହେଲେ ଜାଣିପାରିବେ। ସତ୍ୟ କ'ଣ କଲା? ଟିଭିକୁ ଗୋପାଳକୁ ବିକିଲା। ପୁଣି ଗୋପାଳ ପୁଣି ଆଉଥରେ ସତ୍ୟକୁ ତାକୁ 10% ଲାଭରେ ବିକ୍ରି କଲା। ତା ଅର୍ଥ ସତ୍ୟ ପାଖରେ ହିଁ ଟିଭି ରହିଲା। ଟିଭିଟି କାହା ପାଖରେ ରହିଲା? ଟିଭି ରହିଲା ସତ୍ୟ ପାଖରେ। ସେ ପୁଣି ଆଉଥରେ ପାଇଲା। କିନ୍ତୁ ଏଇ ଯେଉଁ କାରବାର ଭିତରେ ତାର କ'ଣ କ୍ଷତି ହେଇଛି? 9000 ଟଙ୍କାରେ ସିଏ କ'ଣ କରିଥିଲା? ବିକ୍ରି କରିଥିଲା। ପୁଣି 10% ଲାଭରେ ସତ୍ୟ ବିକିଲା। ତା ଅର୍ଥ କ'ଣ? 9000ର 10% ଲାଭ ଯଦି ଆମେ ବାହାର କରିବା, ତାହେଲେ 900 ଟଙ୍କା ଲାଭ। 900 ଟଙ୍କା ଲାଭରେ ସିଏ ବିକ୍ରି କଲା। ତା ଅର୍ଥ କେତେ ଟଙ୍କାରେ ବିକ୍ରି କଲା? 9900 ଟଙ୍କାରେ। କାହାକୁ ବିକ୍ରି କଲା? ସତ୍ୟକୁ। କିନ୍ତୁ ସତ୍ୟ କେତେ ଟଙ୍କାରେ ଟିଭିଟି କିଣିଥିଲା? 10,000 ଟଙ୍କାରେ ଟିଭିଟି କିଣିଥିଲା। ହେଲେ 10,000 ଟଙ୍କାରେ ଟିଭି କିଣିଥିଲା, 1000 ଟଙ୍କା ମାଇନସ୍ କରି ସିଏ 1000 ଟଙ୍କା ମାଇନସ୍ କରିକିରି କାହାକୁ ବିକିଲା? ଗୋପାଳକୁ ବିକିଲା। ପୁଣି 900 ଟଙ୍କା ସିଏ ଅଧିକା ଦେଇ ଟିଭିଟା ଆଉଥରେ ତା ପାଖରୁ ଆଣିଲା। ତା ଅର୍ଥ ଟୋଟାଲ୍ ତାର ଲସ୍ ହେଲା 900 ଟଙ୍କା। 900 ଟଙ୍କାକୁ ଆମେ ଯଦି 10,000 ଟଙ୍କା କିଣା ମୂଲ୍ୟ ଉପରେ ଆମେ ଯଦି ନେବା, 10,000 ଟଙ୍କାରେ କ୍ଷତି ହେଲା ତାର 900 ଟଙ୍କା। ତା ଅର୍ଥ 100 ଟଙ୍କାରେ କ୍ଷତି ହେବ କେତେ? 9%, 9 ଟଙ୍କା ତାର କ୍ଷତି ହେବ। 10,000 ଟଙ୍କାରେ ଯଦି 900 ଟଙ୍କା କ୍ଷତି ହେଉଛି, ତାହେଲେ 100 ଟଙ୍କାରେ 9% କ୍ଷତି ହେବ। କ୍ଷତି 9% ଏଇ ଆନ୍ସର୍ ଭିତରେ, ଅପସନ୍ ଭିତରେ ନାହିଁ। ତେଣୁ ଏହି କୋଶ୍ଚିନ୍ର ଆନ୍ସର୍ ନାହିଁ। ତେଣୁ ଆକୁ ଗ୍ରେସ୍ ମାର୍କ 1 ଆମର ମିଳିଛି। ଯେଉଁମାନେ ଆଟେଣ୍ଡ କରୁଛନ୍ତି, ଗ୍ରେସ୍ ମାର୍କ ମିଳିଛି। ତେଣୁ କିଛି ଅପସନ୍ 1 ଏକୁ ଆନ୍ସର୍ ଠିକ୍ ବୋଲି କହନ୍ତି, କିନ୍ତୁ ଆଉ କିଛି ବିକୁ ବି ଠିକ୍ ଆନ୍ସର୍ ବୋଲି କହନ୍ତି। କାହିଁକି? ଆମର ଏ ଯେଉଁ 9000 ଟଙ୍କା ଯଦି ହିସାବ କରିବା, 9000 ଟଙ୍କାରେ 900 ଟଙ୍କା କ୍ଷତି, ଅର୍ଥାତ୍ 10% କ୍ଷତି ବୋଲି ଆମେ କହିବା। କିନ୍ତୁ ଏ ଦୁଇଟି ଯାକ ଠିକ୍ ନୁହଁ, 9% ହିଁ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା 94 କୋଶ୍ଚିନ୍। କୋଶ୍ଚିନ୍ 94। ସମପରିମାଣର ମୂଳଧନ ଦୁଇଟି ଭିନ୍ନ ଭିନ୍ନ ବ୍ୟାଙ୍କରେ 15 ଶତକଡ଼ା ସୁଧ ସରଳ ସୁଧ ହାରରେ ଯଥାକ୍ରମେ 3.5 ବର୍ଷ ଏବଂ 5 ବର୍ଷ ପାଇଁ ଜମା କରାଗଲା। ଯଦି ସେମାନଙ୍କର ପାଇଥିବା ସୁଧର ଅନ୍ତର 144 ଟଙ୍କା ହୁଏ, ତେବେ କେତେ ଟଙ୍କା ବ୍ୟାଙ୍କରେ ଜମା କରାଯାଇଥିଲା, ଜମା ରଖାଯାଇଥିଲା? ତାହେଲେ ଦେଖିବା, ସୁଧର ଅନ୍ତର ଏଇଠି ଆସିଛି। ଆମେ ଦୁଇଟି ଜାଗାର ସୁଧ ବାହାର କରିବା। ଫାଷ୍ଟ ଦେଖ, I1, I2। I1 କେତେ? ଆମେ ଯଦି 5 ବର୍ଷ ଜମା ନେବା, ତାହେଲେ 5 ବର୍ଷ ଜମା ନେଲେ ଯେତିକି ସୁଧ ଆସିବ, 3 ବର୍ଷ, 3 ବର୍ଷ ଅଧେ ଯଦି ଜମା କରିବା, ତାଠୁ କମ୍ ଆସିବ। ତେଣୁ ଫାଷ୍ଟରେ 5 ବର୍ଷ ନେଇକରି ଆମେ ଆଣିବା। PTR by 100 ସୂତ୍ର ପକାଇବା। ପି କେତେ? ମୂଳଧନ ପି ଏକା ନେଇଯିବା। ପି ଟି, ଟି ଟାଇମ୍ ହେଉଛି 5, ଆର୍ କେତେ? 15 into 15 by 100। I2 କେତେ ହେଲା? P into 3.5 into 15 by 100। ଦୁଇଟି ଯାକ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେବ? ପି 15ଟାକୁ ଆମେ ଯଦି କଟାଇଦେବା, କେତେ ହେବ? 5 ତାରିଖ 15, 20, 3 ବାଇ 20, ଏଠି ବି 3 ବାଇ 20, 3 ପି ବାଇ 20 ଆମେ ଲେଖିପାରିବା। ଏଠି 3 ପି ବାଇ 20 କମନ୍ ବାହାରିଲେ ଆଉ କେତେ ରହିଲା ଭିତରେ? ଏଠି ରହିଲା 5, ଏଠି ରହିଲା 3.5। ତାହେଲେ 5ରୁ 3.5 ଗଲେ କେତେ ଆସିବ? 1.5। 1.5 means 3 P by 20, 1.5 ଅର୍ଥ ୱାନ୍ ହାଫ୍ ଯଦି ଲେଖିଦେବା, ୱାନ୍ ହାଫ୍ଟା କେତେ ହେବ? 3 P by 20 into one half, 3 by 2। 9 P by 40 is equal to 144। 9 P by 40 is equal to 144, which implies P is equal to 144 into 40 by 9, 9, 9 1 9, 9 6 16, 16 ଚଉକ 64, 0, 640 ଟଙ୍କା। କେତେ ଆସିଲା ଆମର? 640 ଟଙ୍କା ହେଲେ ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 95। ଏଠି ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟିଏ। ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ √2 is to √3 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଦୁଇଟି ତ୍ରିଭୁଜର ଯଦି ବାହୁମାନଙ୍କର ଅନୁପାତ ଅଛି √2 is to √3, ପରିସୀମାର ଅନୁପାତ ବି √2 is to √3। କାହିଁ ବାହୁମାନଙ୍କୁ ମିଶାଇଲେ ତ ପରିସୀମା ଆସିବ, ତିନୋଟି ବାହୁର ସମଷ୍ଟି ପରିସୀମା। ତାହେଲେ √2କୁ ଆମେ 2 to the power half ବୋଲି ଲେଖିପାରିବା, √3କୁ ମଧ୍ୟ ଆମେ କ'ଣ 3 to the power half ଲେଖିପାରିବା। ତେଣୁ option B is our right answer. Okay, next ଯିବା question number 96। Question number 96, ଜଣେ ବ୍ୟକ୍ତି ତାଙ୍କ ମାସିକ ବେତନର 60% ଘର ଖର୍ଚ୍ଚରେ ଏବଂ 20% ଘର ଭଡ଼ାରେ ଖର୍ଚ୍ଚ କରନ୍ତି। ଅବଶିଷ୍ଟର 80% ଏକ ଅନୁଷ୍ଠାନକୁ ଦାନ କରନ୍ତି। ଯଦି ମାସ ଶେଷରେ ତାଙ୍କର 1000 ଟଙ୍କା ବଳକା ଥାଏ, ତେବେ ତାଙ୍କର ମାସିକ ଦରମା କେତେ? ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି କ'ଣ ହେଲା? 60%, ମନେକର ମାସିକ ଦରମା ଆମେ ଯଦି 100 ନେଇଯିବା, ତାହେଲେ 60 ଟଙ୍କା ସିଏ କ'ଣ କରନ୍ତି? ବେତନ ଘର ଖର୍ଚ୍ଚ କରନ୍ତି। 60 ପ୍ଲସ୍ 20 କେତେ ଗଲା? 80। 80 ମାଇନସ୍ ହେଇଗଲା, ଆଉ କେତେ ରହିଲା? 20 ରହିଲା। 20 ଟଙ୍କା ଆଉ ରହିଲା। 20 ଟଙ୍କାର ଅବଶିଷ୍ଟର 80%, ତା ଅର୍ଥ ଆମେ 20 ଟଙ୍କାର 80% ବାହାର କରିବା। 20 into 80 by 100 is equal କେତେ ହେଲା? 0 0, 0କୁ 0, 0କୁ 0 କଟିଗଲା, 16। ତା ଅର୍ଥ 16 ଆସିଲା ଆମର 16 ଟଙ୍କା। 16 ଟଙ୍କା ସିଏ କ'ଣ କରନ୍ତି? ଦାନ କରନ୍ତି। ଆଚ୍ଛା, 20ରୁ 16 ମାଇନସ୍ କରିଦିଅ, କେତେ ରହିଲା? 4। ତା ଅର୍ଥ 4 ଟଙ୍କା ଯଦି ଆମେ ଧରିବା ତାଙ୍କର ବଳକା ରହୁଛି, ତାହେଲେ ସେ ଦରମା ପାଉଛନ୍ତି କେତେ? 100 ଟଙ୍କା। ଯଦି 1000 ଟଙ୍କାକୁ ନେବା, ତାହେଲେ କେତେ ହେବ? 1000 ଟଙ୍କା ତାଙ୍କର ଯଦି ବଳକା ରହୁଛି, ତାହେଲେ 100 ବିଭକ୍ତ 4 ଇଣ୍ଟୁ 1000, 25, 250, 25,000। ତାଙ୍କର ଦରମା କେତେ ଆସିଲା? 25,000। ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ ଦେଖିବା, ଗଣିତ ଶିକ୍ଷଣରେ ସାମଗ୍ରିକ ମୂଲ୍ୟାୟନ କେଉଁ ପରୀକ୍ଷଣ ଦ୍ୱାରା କରାଯାଏ? ବ୍ୟବସ୍ଥାନ ପରୀକ୍ଷଣ, ପ୍ରବଣତା ପରୀକ୍ଷଣ, ଉପଲବ୍ଧ ପରୀକ୍ଷଣ, କ୍ରମୋନ୍ନତି ପରୀକ୍ଷଣ। ଦେଖିବା ଆର ଆନ୍ସର୍ କ'ଣ ହେବ। ପ୍ରତି କ୍ଷେତ୍ରରେ ଆମେ ପିଲାକୁ ଟେଷ୍ଟ କରୁଛେ ସାମଗ୍ରିକ ଭାବରେ। କ'ଣ ପାଇଁ ଟେଷ୍ଟ କରୁଛେ? ତାର ଉପଲବ୍ଧି ସ୍ତର ଜାଣିବା ପାଇଁ। ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା 98। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରିଛି। ଯିଏ ବି ଦେଖିଲେ, ଆମେ ଦେଖିବା ମାନେ କହିବା କେତେ ବଡ଼ ମ୍ୟାଥ୍ ଗୋଟେ, କେମିତି ସଲ୍ଭ କରିବା। କିନ୍ତୁ ଆର ଟେକ୍ନିକ୍ ଅଛି। ଦେଖନ୍ତୁ, 1/72 plus 1/56 plus 1/42 plus 1/30 plus 1/20 plus 1/12 plus 1/6, ଆର ମୂଲ୍ୟ କେତେ ଆମେ ବାହାର କରିବା। ଏପଟେ ଦେଖିବା, ଆମେ 1/6ରୁ ଆମେ ଯଦି ଲେଖି ନେବା, 1/6କୁ 1/2 ମାଇନସ୍ 1/3 ଏମିତି ଲେଖିପାରିବା। ଲେଖିପାରିବା ନା ନାହିଁ? ଏଲସିଏମ୍ ହେଲା କେତେ? 6 ହେଲା।
3 minus 2 is equal 1 by 6। 1 by 2 minus 1 by 3 ମାନେ 1 by 6। ସେମିତି ପ୍ଲସ୍ 1 by 12 ମାନେ 1 by 3 minus 1 by 4। ସେମିତି 1 by 20 ମାନେ 1 by 4 minus 1 by 5। ଏମିତି ଯଦି ଆମେ ଲେଖି ଲେଖି ନେବା, ଲାଷ୍ଟକୁ ଆମର କେତେ ହେବ? 1 by 72, 1 by 8 minus 1 by 9। ତାହେଲେ ଦେଖନ୍ତୁ, ଏଠି କ'ଣ ହେଲା? ମାଇନସ୍ 1 ବାଇ 3 ଅଛି, ଏଠି ପ୍ଲସ୍ 1 ବାଇ 3, ଇଏ କଟିଗଲା। ଇଏ ସେମିତି minus 1 by 4 plus 1 by 4 କଟିଯିବ, minus 1 by 5 plus 1 by 5 କଟିଯିବ। ଏମିତି କଟି କଟି ଆଉ ଲାଷ୍ଟକୁ ରହିବ 1 ବାଇ 9 ରହିବ। ଏଠି ଫାଷ୍ଟ ରହିଲା 1 ବାଇ 2। ହେଲେ 1 by 2 minus 1 by 9, କେବଳ ଏତିକିର ମୂଲ୍ୟ ହିଁ ଆମକୁ ଦରକାର। କେତେ ଆସିଲା? 9 ମାଇନସ୍ 1 2 କେତେ ହେଲା? 7। 7 by 2 9 ଯା 18। 7 by 18 ହେଉଛି ଆମର ସଠିକ୍ ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 99। ଏଠି ଦେଖନ୍ତୁ, ଏଠି ଆମର ବୀଜଗଣିତର କେବଳ ଗୋଟିଏ ସୂତ୍ରଟି ହିଁ ଏଠି ପଡ଼ିଛି। କ'ଣ ସେ ସୂତ୍ରଟି ଆମର? ମନେକର ଆମର ଏଇଠି ଯେଉଁ ଦିଆହେଇଛି cube root of x is equal ଆମେ ଏ ନେବା, cube root of y is equal b ନେବା। ତାହେଲେ ଏଠି ସୂତ୍ରଟା କ'ଣ ହେବ ଦେଖ। A minus a, sorry, a plus b, a plus b whole into a square minus a b plus b square, a square minus a b plus b square। ତାହେଲେ ଏଇଟା କାର ସୂତ୍ର? A square, sorry, a cube minus b cube, a cube minus b କ୍ୟୁବ୍ର ସୂତ୍ର। ଏ କ୍ୟୁବ୍ ମାନେ ଏଠି କେତେ ହେଲା? କ୍ୟୁବ୍ ରୁଟ୍ ଅଫ୍ ଏକ୍ସ ର whole cube minus cube root of ୱାଇର whole cube is equal to x minus y। ଆମର ଆନ୍ସର୍ ଆସିଲା x minus y, option D our right answer. Okay, next ଦେଖିବା କୋଶ୍ଚିନ୍ 100। ଏଠି ଆମର 3 x square plus 10 plus 2 x plus x କ୍ୟୁରୁ କେତେ ବିୟୋଗ କଲେ ଉତ୍ପନ୍ନ ପଲିନୋମିଆଲଟି ଏକ୍ସ ପ୍ଲସ୍ 3 ଦ୍ୱାରା ବିଭାଜ୍ୟ ହେବ? ଏଠି ଆମେ କେତେ ବିୟୋଗ କଲେ ଏକ୍ସ ପ୍ଲସ୍ 3 ଦ୍ୱାରା ବିଭାଜ୍ୟ ହେବ? ଆମେ ଏଠି ଗୋଟେ ସୂତ୍ର ପକାଇବା। କ'ଣ ପକାଇବା ନା ପି ଏକ୍ସ, ଏକ୍ସର ଭ୍ୟାଲୁ କେତେ ଦେଖନ୍ତୁ। ଗୋଟେ ଯଦି ଆମେ ବିଭାଜ୍ୟ ହେଲା ଏକ୍ସ ପ୍ଲସ୍ 3ରେ, ତାହେଲେ ଏକ୍ସର ମୂଲ୍ୟ କେତେ? X plus 3 is equal 0 ହେବ। ତାହେଲେ ଏକ୍ସ is equal କେତେ ହେବ? ମାଇନସ୍ 3। ଏଠି ଏକ୍ସର ଭ୍ୟାଲୁ ଆମେ ମାଇନସ୍ 3 ପୁଟ୍ କରିକିରି ଆମେ ଯଦି ଆଣିବା, ତାହେଲେ ଆମେ ଭାଗଶେଷ କେତେ ଜଣାପଡ଼ିଯିବ ଆମର। ଏଠି ପକାଇବା ଆମେ କେତେ ପକାଇବା? ଏକ୍ସ ବଦଳରେ ପକାଇଲେ ଆମେ ମାଇନସ୍ 3, ମାଇନସ୍ 3ର ସ୍କୋୟାର କେତେ ହେଲା? 9। 3 into 9 plus 10 plus 2 into minus 3 plus minus 3ର whole cube କେତେ ଆସିଲା ଦେଖନ୍ତୁ। 27 plus 10 minus 6 plus 20 minus 27। Okay, minus 27 plus 27 କଟିଗଲା। ଆଉ କେତେ ରହିଲା ଆମର? 10 minus 6 is equal 4। Option A is our right answer. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 101। ଦତ୍ତ ଚିତ୍ରରେ BC is equal CD is equal AD, M angle ACD is equal to x degree, M angle BCE is equal to y degree। ଦେଖନ୍ତୁ, ଏଇ ଯେଉଁ AB, sorry, AD is equal to CD is equal CB ବା BC। ଦେନ୍ ଏଇ କୋଣଟି ଆମର ଏକ୍ସ ଡିଗ୍ରୀ, ACD, ACD ଏଇ କୋଣଟି ଆମର ଦତ୍ତ ଅଛି x degree। BC is equal to BCE, ଏଇ କୋଣଟି ଆମର ୱାଇ ଡିଗ୍ରୀ। ତାହେଲେ ଏଠି ଆମେ ଦେଖିବା, ଏଇ ଦୁଇଟି ଯଦି ବାହୁ ସମାନ ହେଲା, ତାହେଲେ ଇଏ ଏକ୍ସ ଡିଗ୍ରୀ ହେଲେ ଇଏ ବି ଏକ୍ସ ଡିଗ୍ରୀ ହେବ। ଓକେ, ତାହେଲେ ଆମର ଏଇ ଯେଉଁ ତ୍ରିଭୁଜରେ CAD, ଟିକେ ଲକ୍ଷ୍ୟ କରନ୍ତୁ, CAD ଏଇ ତ୍ରିଭୁଜରେ ଇଏ ହେଲା ଆମର ବହିସ୍ଥ କୋଣ। କେଉଁ କୋଣଟି? ଏଇ କୋଣଟି ଆମର ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 2x ହେଲା। ଇଏ 2x ହେବ। ଯଦି ଏଇ ଦୁଇଟି ବାହୁ ସମାନ ହେଲା ଏ ତ୍ରିଭୁଜରେ, ତାହେଲେ ଇଏ 2x ହେଲେ ଏଇ କୋଣଟି ବି 2x ହେବ। ବୁଝିହେଲା ନା ନାହିଁ? ତାହେଲେ ବର୍ତ୍ତମାନ ଦେଖିବା ଆମେ ABC ତ୍ରିଭୁଜ। ଏ ଯେଉଁ ବଡ଼ ତ୍ରିଭୁଜଟି ଅଛି, ABC ତ୍ରିଭୁଜରେ ଇଏ ହେଉଛି ଆମର ବହିସ୍ଥ କୋଣ। BCE ହେଉଛି ଆମର ବହିସ୍ଥ କୋଣ। ବହିସ୍ଥ କୋଣ ହେଲେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି କେଉଁ ଦୁଇଟି? ଏ ଆଉ ବି। ହେଲେ ଏ ବିର ସମଷ୍ଟି ଯାହା, ଏ କୋଣ ସେତିକି ହେବ। ତାହେଲେ ୱାଇ is equal to କ'ଣ ହେବ? ଏକ୍ସ ଡିଗ୍ରୀ ପ୍ଲସ୍ ଇଏ 2x degree. Angle B, angle A ହେଉଛି x degree, angle B 2x degree, 2x, then which implies y is equal to x 2x ମିଶିଲେ କେତେ ହେଲା? 3x। Y is equal to 3x। ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ଓକେ, ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 102। କେଉଁଟି ଗଣିତ ଶିକ୍ଷଣର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନୁହେଁ? ଟ୍ରାପିଜିୟମର ଚିତ୍ର ଅଙ୍କନ କରିବା, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତଥ୍ୟ ଅନୁସାରେ ହିଷ୍ଟୋଗ୍ରାମ ପ୍ରସ୍ତୁତ କରିବା, କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା। ନିର୍ଦ୍ଦିଷ୍ଟ ମାନେ ସ୍ପେସିଫିକ୍ ଅବଜେକ୍ଟିଭ। ସ୍ପେସିଫିକ୍ ଅବଜେକ୍ଟିଭ କେଉଁଟି ନୁହେଁ? କେଉଁଟି ସ୍ପେସିଫିକ୍ ଅବଜେକ୍ଟିଭ ନୁହେଁ? ଆମର କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ଏସବୁ ନିର୍ଦ୍ଦିଷ୍ଟତା ଅଛି ଏଇଠି। ଟ୍ରାପିଜିୟମର ଚିତ୍ର ଅଙ୍କନ କରିବା, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତଥ୍ୟ ଅନୁସାରେ ହିଷ୍ଟୋଗ୍ରାମ ପ୍ରସ୍ତୁତ କରିବା, ଏସବୁ ନିର୍ଦ୍ଦିଷ୍ଟ ଆମର ଲକ୍ଷ୍ୟକୁ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଆମର ସୂଚଉଛି। କିନ୍ତୁ ଏଠି କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ଏଇଟା ଗୋଟେ ବ୍ରୋଡ଼ ଏମ୍କୁ ଆମର ଦର୍ଶାଉଛି। ତେଣୁ ଏଇଠି ଆମର ଡି, ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 103, question number 103। X fourth plus 1 by x fourth is equal 194 ହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ କେତେ? ବର୍ତ୍ତମାନ ଦେଖିବା ଆମେ ଏଇଟାକୁ ଯଦି ଆମେ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ବୋଲି ଲେଖିପାରିବା, ଏକ୍ସ ଫୋର୍ଥକୁ ଲେଖିପାରିବା ନା ନାହିଁ? ଲେଖିପାରିବା। ୱାନ୍ ବାଇ ଏକ୍ସ ଫୋର୍ଥକୁ ବି ୱାନ୍ ବାଇ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବା। ପ୍ଲସ୍ ଆମେ ଯଦି ଲେଖିବା ଏଠି plus two into x square into one by x square ହେବ ନା ନାହିଁ? ତାହେଲେ କେତେ ହେଲା? Is equal to ଏତିକିର ମୂଲ୍ୟ କେତେ ଦେଇଛି? 194। ଏଠି 194 ଲେଖିପାରିବା। Plus x square x square କଟିଗଲା, ଆଉ ରହିଲା କେତେ? 2 is equal 196 ଆସିଲା। ଏଇ ଆମର ଏଇଟା କାହାର ସୂତ୍ର ଦେଖନ୍ତୁ, କାହାର ସୂତ୍ର? A square plus b square plus 2ab। କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତା ଅର୍ଥ x square plus one by x ସ୍କୋୟାରର ଆମର ହୋଲ୍ ସ୍କୋୟାର ସୂତ୍ର ଆମେ ପାଇଗଲେ କେତେ? 196। ତାହେଲେ x square plus one by x ସ୍କୋୟାରର ମୂଲ୍ୟ ବାହାର କରିପାରିବା କେତେ? Is equal 196ର root over 14। X square plus one by x square is equal 14। ସେମିତି ଆମେ ଏଠି ବି ଲେଖିପାରିବା x plus one by x ର ହୋଲ୍ ସ୍କୋୟାର is equal କେତେ ହେବ? ଟୁ ଏଡ଼୍ କରିଦେଲେ, ଏଥିରେ ଆମେ ଟୁ ଏଡ଼୍ କରିଦେଲେ ହୋଲ୍ ସ୍କୋୟାର ହେଇଯିବ। ଏଠି 14ରେ ବି ଟୁ ଏଡ଼୍ କରିଦେବା, କେତେ ହେଇଗଲା? 16 ହେଇଗଲା। ତାହେଲେ x plus one by x is equal 16ର root over is equal କେତେ ଆସିଲା? ଫୋର୍ ଆସିଲା। ତାହେଲେ ଆନ୍ସର୍ ଆମର କେତେ ଆସିଲା? ଫୋର୍। ଫୋର୍ ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ସି ଆମର right answer. Okay, option C. Question number 104। ଏଠି କୋଶ୍ଚିନ୍ କ'ଣ ଦେଇଛି ଟିକେ ଦେଖି ନିଅନ୍ତୁ। Root over 8 plus 2 root 15 plus root over 7 minus 4 root 3ର ମୂଲ୍ୟ କେତେ ହେବ? ଆଚ୍ଛା, ଏମିତି ଯଦି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଜାଣି ରଖିବା ଯେ ଏଇ ଭିତରେ ରୁଟ୍ ଓଭର୍ ଯେଉଁ ଦିଆହେଇଛି, ଏଇ ଭିତରେ ଯାହା ଲେଖା ହେଇଛି ତାକୁ ଗୋଟେ ସ୍କୋୟାରରେ ପରିଣତ କରିପାରିବା। କେଉଁଥିରେ ପରିଣତ କରିପାରିବା? ତାକୁ ସ୍କୋୟାର କାହାର ଗୋଟେ ବର୍ଗରେ ପରିଣତ କରିପାରିବା। କେମିତି କରିବା ଦେଖନ୍ତୁ। ଏଠି ରୁଟ୍ 15 ଅଛି। Root 15, root 5 into root 3 multiply କଲେ ରୁଟ୍ 15 ଆସିବ ନା ନାହିଁ? ତାହେଲେ ରୁଟ୍ 5ର ସ୍କୋୟାର କେତେ ହେବ? 5। ରୁଟ୍ 3ର ସ୍କୋୟାର 3 ହେଲେ 8 ବଦଳରେ ଆମେ କେତେ ଲେଖିପାରିବା? 3 plus 5, 3 plus 5 plus 2 into root 3 into root 5, ଏମିତି ଲେଖିପାରିବା। ତାହେଲେ ଏଇଟା କାହାର ଆମର ହୋଲ୍ ସ୍କୋୟାର ହେଲା? ରୁଟ୍ 3, ରୁଟ୍ 3ର ହୋଲ୍ ସ୍କୋୟାର, ରୁଟ୍ 5ର ହୋଲ୍ ସ୍କୋୟାର, ଏମିତି ଲେଖିପାରିବା। ତାହେଲେ root 3, root 3 plus root 5ର whole square ର ରୁଟ୍ ଓଭର is equal କେତେ ଆସିଲା? Root 3 plus root 5। ସେମିତି ଏଇଠି ବି ଆମର 2 into 2 into root 3। ଏଠି ଆମର ଆର କାର ସ୍କୋୟାର ହେବ? 2ର ସ୍କୋୟାର ପ୍ଲସ୍ 3, 2ର ସ୍କୋୟାର ପ୍ଲସ୍ 3। 2ର ସ୍କୋୟାର କେତେ? 4। 4 ପ୍ଲସ୍ 3 7 ହେଲା ନା ନାହିଁ? 7କୁ ଭାଙ୍ଗିଦେଲି ମୁଁ, 2ର ସ୍କୋୟାର ପ୍ଲସ୍ 3 କଲି, ମାଇନସ୍ 4। 4 ବଦଳରେ ଆମେ କେତେ 2 ଏ ବି ଲେଖିବା, 2 into 2 into root 3। Okay, ବୁଝିହେଲା? ରୁଟ୍ 3ର ଏଠି ରୁଟ୍ 3ର ହୋଲ୍ ସ୍କୋୟାର, ରୁଟ୍ 3ର a square plus b square minus 2 a b ହେଇଗଲା। ଏଠି ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। 2 ମାଇନସ୍ ବି ବଦଳରେ କେତେ ଲେଖିବା? Root 3, 2 minus root 3, 2 minus root 3ର whole square, sorry, whole square। ତାର ପୁଣି ରୁଟ୍ ଓଭର୍ ଆମେ ଯଦି ବାହାର କରିବା, ଆସିବ କେତେ ଆମର? 2 ମାଇନସ୍ ରୁଟ୍ 3। ଏଠି root 3 plus root 5 ଆସିଲା, ପ୍ଲସ୍ 2 ମାଇନସ୍ ରୁଟ୍ 3 ହେଲା। ବର୍ତ୍ତମାନ ରୁଟ୍ 3କୁ ରୁଟ୍ 3 ଆମେ କଟାଇଦେବା। ଆଉ ଆନ୍ସର୍ କେତେ ଆସିଲା ଆମର? ରୁଟ୍ 5 ପ୍ଲସ୍ 2 ବା 2 plus root 5। 2 plus root 5 କେଉଁ ଅପସନ୍ରେ ଦେଇଛି ଦେଖ, ଅପସନ୍ ଏ। ତାହେଲେ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 105। Question number 105, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି। ଏଥିରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? ଗୋଟେ ସମବାହୁ ତ୍ରିଭୁଜ ଭିତରେ ଗୋଟିଏ ବୃତ୍ତ ଅଙ୍କନ କରାଯାଇଛି। ଏଠି ଗୋଟେ ବୃତ୍ତଟେ ଯଦି ଅଙ୍କନ କରିବା, ତାହେଲେ ଦେଖନ୍ତୁ, ଏଠି ବୃତ୍ତର କେନ୍ଦ୍ର ହେଲା। ଏଠି ଯେଉଁ ଆମେ ବୃତ୍ତର କେନ୍ଦ୍ର ଦେଇକିରି ଆମେ ଯଦି ଏଠି ଯୋଗ କରିବା, ତାହେଲେ ଇଏ ହେବ ତା'ର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା, ଇଏ ବି ଉଚ୍ଚତା। ତାହେଲେ ଯଦି ବାହୁଟା ଯଦି ଆମର 20 √3 cm, ତାହେଲେ ଉଚ୍ଚତା କେତେ ହେବ? ସୂତ୍ର କ'ଣ? Root 3 by 2 a, root 3 by 2, sorry, root 3 by 2 into a is equal to 20 root 3। 2 2 10 za 20, root 3 root 3 multiply ହେଲେ କେତେ ହେବ? Root 3 into root 3, 3 ହେଇଗଲା। 3 into 10 is equal 30। ତାହେଲେ ଆମର ଉଚ୍ଚତା କେତେ ଆସିଲା? ଉଚ୍ଚତାଟା ଆସିଲା 30। ଉଚ୍ଚତା ଏତିକି ମନେ ରଖନ୍ତୁ, ଉଚ୍ଚତାଟା ଆମର ଏଇଟା ବୃତ୍ତର କେନ୍ଦ୍ର, କେନ୍ଦ୍ର ହେଲେ ଏଇଠି ଗୋଟେ ବ୍ୟାସାର୍ଦ୍ଧ, ଏଇଠି ଗୋଟେ ବ୍ୟାସାର୍ଦ୍ଧ, ଏଇଠି ଯେତିକି ଡିଷ୍ଟାନ୍ସ ଇଏ ବି ସେତିକି, ବ୍ୟାସାର୍ଦ୍ଧର 3 ଗୁଣ। ଉଚ୍ଚତା ହେଉଛି ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ। ବ୍ୟାସାର୍ଦ୍ଧର 3 ଗୁଣ ଯଦି 30 ହେଲା, ବ୍ୟାସାର୍ଦ୍ଧଟା କେତେ? ବ୍ୟାସାର୍ଦ୍ଧ is equal to 30 by 3 is equal to 10। 10 ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 106। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେମି। ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର 2 ଗୁଣ ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ସମଦ୍ୱିବାହୁ ତ୍ରିଭୁଜ, ମନେକର ପ୍ରତ୍ୟେକ ସମାନ ବାହୁ, ଏ ଯେଉଁ ତୃତୀୟ ବାହୁ ମନେକର ଏ ଯଦି ହେଲା, ପ୍ରତ୍ୟେକ ସମାନ ବାହୁ କେତେ ହେବ? 2a, 2a। ପରିସୀମା କେତେ ହେଲା? 2a 2a plus a, 2a plus 2a plus a is equal କେତେ ହେଲା? 5a।
5a is equal 30, a is equal ଆସିଲା ଆମର 30 by 5 is equal 6 ଆସିଲା। ଏଇଟା ଆସିଲା 6 ସେମି ଆସିଲା। ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଯଦି 6 ଆସିଲା ଆମର, ଉଚ୍ଚତାଟା କେତେ ଆସିବ? ଉଚ୍ଚତାଟା କେତେ ଆସିବ? ଇଏ 3 ହେବ, ଏଇଠୁ ଏତିକ, ଇଏ ବି 3। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ପିଥାଗୋରସ୍ ଉପପାଦ୍ୟ ପକେଇ ଆମେ ଇଏ କେତେ ହେଲା? 6 ହେଲେ 6 12 ହେଇଗଲା। ଏଇଟା 12 cm, 12 cm, ଇଏ 3 cm ହେଲେ ଏଇଟା କେତେ ହେବ ଉଚ୍ଚତାଟା? 12ର ସ୍କୋୟାର ମାଇନସ୍ 3ର square is equal 144 minus 9, 135। 135ର root over ବାହାର କରିବା। ଆଚ୍ଛା, 135ର root over is equal to 15 into 9, sorry, 15 into 9 ହେଲେ କେତେ ହେଲା? 9ର ବର୍ଗମୂଳ 3, 3 ରୁଟ୍ 15 ଆସିଲା। 3 ରୁଟ୍ 15 ଆମର ଏଇଟା ଉଚ୍ଚତା ଆସିଲା। ଉଚ୍ଚତା ଆସିଲେ ତାର କ୍ଷେତ୍ରଫଳ କେତେ ଆସିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚ, half into 3 root 15 into 6, 2 3 6, 3 3 9 root 15। 9 root 15 ହେଉଛି ଆମର ଆନ୍ସର୍। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 9 ରୁଟ୍ 15। ଏଠି ଆମର 108 କୋଶ୍ଚିନ୍ ଦେଖିବା। ଗୋଟିଏ ପାତ୍ରରେ 1 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 5:3 ଥିଲା। ସେଥିରେ 200 ମିଲିଲିଟର ମିଶ୍ରଣ କାଢ଼ି ନେଇ ସେଥିରେ 100 ml କ୍ଷୀର ଓ 100 ml ଜଳ ମିଶାଇ ଦିଆଗଲା। ତେବେ ନୂତନ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ କ୍ରମାନ୍ୱୟରେ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଯଦି ଗୋଟେ ଜଳ ଓ କ୍ଷୀରର ମିଶ୍ରଣଟି ଅଛି, ତାହିଁ ସେଥିରୁ ଯଦି କିଛି ବୁନ୍ଦାଟିଏ ବି ତୁମେ ନିଅ, ତାହେଲେ ସେ ଅନୁପାତ ସେମ୍ ରହିବ, 5:3 ରହିବ। ତାହେଲେ 200 ମିଲିଲିଟର ଆମର ଯଦି 1 ଲିଟରରୁ କାଢ଼ି ନିଆଗଲା, 1000 ମିଲିଲିଟରରୁ ଆମର 200 ମିଲିଲିଟର ଯଦି କାଢ଼ି ନିଆଗଲା, ତାହେଲେ କେତେ ରହିବ? 800 ମିଲିଲିଟର ରହିବ। 800 ମିଲିଲିଟର ଅନୁପାତ କେତେ? 5:3। ହେଲେ କ୍ଷୀର ଆମର ଅଛି କେତେ? କ୍ଷୀର କେତେ? କ୍ଷୀର ହେଉଛି 500 ମିଲିଲିଟର, ଜଳ ହେଉଛି 300 ମିଲିଲିଟର। ହେଲେ କ୍ଷୀର ଜଳର ଅନୁପାତ ହେଉଛି 500, 5:3। ସେଥିରେ 100 100 ଯଦି ଆମେ ଏଡ଼୍ କରିବା, 100 ml ଏଇଠି କ୍ଷୀର ଏଡ଼୍ କରାହେଲା, ପୁଣି ଜଳ ଏଡ଼୍ କରାହେଲା 100, ତାହେଲେ 600 ହେଲା। ଇଏ ଟୋଟାଲ୍ 600 କ୍ଷୀର ହେଲା 600 ml, ଜଳ ହେଲା 100 ml, ସରି, 400 ml। ତାହେଲେ ଅନୁପାତ କେତେ ହେବ? 6:4। 6:6 by 4କୁ ଆମେ ଯଦି ଟିକିଏ 2 3 6, 2 ଦୁଣେ 4, ତାହେଲେ 3:2 ହେଉଛି ଆମର ଆନ୍ସର୍। 3:2 କେଉଁଠି ଦେଇଛି? ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 109। ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 9 ସେମି, 6 ସେମି ଓ 24 ସେମି ଓ ଏକ୍ସ ସେମି ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ହେବ? ବର୍ତ୍ତମାନ ଦେଖିବା ଆମେ, ତ୍ରିଭୁଜର ଯେମିତି ଗୋଟେ ରୁଲ୍ ଅଛି, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ସେମିତି ଚତୁର୍ଭୁଜର ମଧ୍ୟ ଗୋଟେ ନିୟମ ଅଛି। ଆମର ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବା ନିହାତି ଦରକାର, ନହେଲେ ଚତୁର୍ଭୁଜ ଅଙ୍କନ କରିହେବ ନାହିଁ। ତେଣୁ ଆମେ ଏଇଠି ଦେଖିବା, 9 ସେମି, 6 ସେମି, 24 ସେମି, ତିନିଟି ଯାକ ଯୋଗ କଲେ କେତେ ହେବ? 9 plus 6 plus 24 କେତେ ହେଲା? 39। 39 ଠୁ ଇଏ x must be less than 39। 39 ଠୁ ଲେସ୍ ହେବା ଦରକାର। ସେମିତି ଆମେ 24କୁ ଯଦି ନେବା, 24 must be less than 9 plus 6 plus x. Therefore, which implies ଆମେ ଯଦି ଏଠି 9 6 ମିଶାଇଲେ କେତେ? 15। ହେଲେ 24 minus 15 is must be less than x. 24 minus 15 is equal କେତେ? 9। 9 must be less than x. Therefore ଆମେ ଏ ଦୁଇଟା କଣ୍ଡିସନ୍ ପାଇଗଲେ, x is less than 39 and x is greater than 9. Option A is our right answer. Okay, next ଯିବା 110।
Question number 110। 8 ଜଣ ପୁରୁଷ ଏକ କାର୍ଯ୍ୟକୁ 12 ଦିନରେ ଶେଷ କରିପାରନ୍ତି। 6 ଦିନ କାମ କଲା ପରେ ଆଉ 4 ଜଣ ପୁରୁଷ କାର୍ଯ୍ୟରେ ଯୋଗ ଦେଲେ, ତେବେ ଅବଶିଷ୍ଟ କାର୍ଯ୍ୟ ଆଉ କେତେ ଦିନରେ ଶେଷ ହେବ? ଆଚ୍ଛା, ଟୋଟାଲ କାର୍ଯ୍ୟଟା ଆମର ମନେକର ନେଲେ ଗୋଟିଏ କାର୍ଯ୍ୟକୁ 8 ଜଣ, କେତେ ଜଣ ଲାଗିଛନ୍ତି? 8 ଜଣ। କେତେ ଦିନରେ ଶେଷ କରୁଛନ୍ତି? 12 ଦିନ। ତା ଅର୍ଥ 6 ଦିନ ଯଦି କାର୍ଯ୍ୟ କରିବେ, ତାହେଲେ କେତେ ଅଂଶ କରିବେ? ଅଧା ଅଂଶ କରିବେ। ଏଇ ଅଧା ଅଂଶ କରିଛନ୍ତି 6 ଜଣ କଲା ପରେ ଆଉ 4 ଜଣ ପୁରୁଷ କାର୍ଯ୍ୟରେ ଯୋଗ ଦେଲେ, ଆଉ 4 ଜଣ ଏଠି ଯୋଗ ଦେଲେ, ହେଲେ 8 4 କେତେ ଜଣ ହେଲେ? ଟୋଟାଲ କେତେ ଜଣ ହେଲେ? 12 ଜଣ ହେଲେ। ତାହେଲେ 12 ଜଣ ଲୋକ ଏ ଯେଉଁ ଅବଶିଷ୍ଟ କାର୍ଯ୍ୟକୁ କେତେ ଦିନରେ କରିବେ? 8 ଜଣକୁ କେତେ ଦିନ ଲାଗିଥାନ୍ତା? 6 ଦିନ ଲାଗିଥାନ୍ତା ଆଉ ଅବଶିଷ୍ଟ କାର୍ଯ୍ୟ କରିବାକୁ। ତାହେଲେ 4 ଜଣ ହେଲେ ଟୋଟାଲ 12 ଜଣ। ଏକ ଦିନ ଜଣେ ଯଦି ଲାଗିବ, କେତେ ଦିନରେ ଶେଷ କରିଥାନ୍ତା? 6 ଇଣ୍ଟୁ 8, 48 ଦିନ ଲାଗିଥାନ୍ତା। ତାହେଲେ ଆମର ଯଦି 12 ଜଣକୁ କେତେ ଦିନ ଲାଗିବ? 6 into 8 by 12 is equal to 6 ଦୁଣେ 12, 2 ଚଉକୁ 8, 4 ଆସିଲା ଆମର answer. Option B is our right answer. Okay, next ଯିବା 111। ପ୍ରଶ୍ନ 111, ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀ ପାଇଁ ମୂଲ୍ୟାୟନର ଫଳାଫଳ ଆବଶ୍ୟକ ଅଟେ? ଶିକ୍ଷାର୍ଥୀମାନଙ୍କ ପାଇଁ ମୂଲ୍ୟାୟନର ଫଳାଫଳ ନିହାତି ଆବଶ୍ୟକ, ଶିକ୍ଷକମାନଙ୍କ ପାଇଁ ଆବଶ୍ୟକ, ପ୍ରଶାସନ ପାଇଁ ମଧ୍ୟ ଆବଶ୍ୟକ। ଶିକ୍ଷକମାନେ ପିଲାମାନଙ୍କର ସ୍ତର ଜାଣିପାରିବେ। ଆଚ୍ଛା, ତାହେଲେ ଏ ସମସ୍ତ, ଉପରୋକ୍ତ ସମସ୍ତ is our right answer. ଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଯିବା 112। ବିଶ୍ଳେଷଣ ମନର ସର୍ବୋତ୍ତମ ଜ୍ଞାନ ଉଦ୍ଦୀପକ ସମ୍ପାଦକ ଅଟେ, ଏହା କେଉଁ ଶିକ୍ଷାବିତ୍ ମତ ଅଟେ? ଏହା ଥର୍ନଡାଇକ୍। ରାଇଟ୍ ଆନ୍ସର୍ ଆମର ଥର୍ନଡାଇକ୍। ଥର୍ନଡାଇକ୍ କହିଥିଲେ ଯେ ବିଶ୍ଳେଷଣ ହିଁ ମନର ସର୍ବୋତ୍ତମ ଜ୍ଞାନ ଉଦ୍ଦୀପକ। ଆଚ୍ଛା, ନେକ୍ସଟ ଯିବା question number 113। Question number 113, a square plus b square is equal 193 ଏବଂ a b is equal to 84 ହେଲେ a plus b by a minus ବିର ମୂଲ୍ୟ କେତେ ହେବ? ବର୍ତ୍ତମାନ ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଆଣିପାରିବା। ଏ ପ୍ଲସ୍ ବିର whole square is equal a square plus b square plus 2 a b। ଆଚ୍ଛା, ଏଠି 193 plus 2 into 84 is equal କେତେ ହେଲା? 193 plus 8 16 is equal to 361। A plus b is equal to କେତେ ଆସିଲା ଆମର? 361ର square root is equal to 19। 19 ଆସିଲା ଆମର ଏ ପ୍ଲସ୍ ବି। ସେମିତି ଏ ମାଇନସ୍ ବି ମଧ୍ୟ ଆମେ ବାହାର କରିପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? ଏ ମାଇନସ୍ ବିର whole square is equal to a plus b, a square plus b square minus 2 a b।
1
93 minus 2 into 84। 2 into 84 କେତେ ହେଲା? 193 minus 168 is equal to 25। 25ର root over କେତେ? A minus b is equal to 25ର root over is equal 5। Therefore ଆମର କେତେ ଆସିଲା? A plus b by a minus b is equal to 19 by 5। 19 by 5, option D. Option D is our right answer. Okay, question number 114। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଗଣିତର କେଉଁ ତର୍କ ସାହାଯ୍ୟରେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା? ଆଚ୍ଛା, ଆମେ ଯଦି ଏହି ସିଦ୍ଧାନ୍ତରେ ପହଞ୍ଚିବାକୁ ହେବ, ତାହେଲେ ଆରୋହୀ ପଦ୍ଧତି ହିଁ ଠିକ୍, ଇଣ୍ଡକ୍ଟିଭ୍ ମେଥଡ଼। ତା ଅର୍ଥ କିଛି ଏକ୍ଜାମ୍ପଲ୍ ନେଇକରି ପିଲାମାନଙ୍କୁ ବୁଝାଇବାକୁ ପଡ଼ିବ। ଲାଷ୍ଟକୁ ଆମେ ପ୍ରମାଣିତ କରିପାରିବା, ପ୍ରମାଣ କରିପାରିବା ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଆରୋହୀ, option A is our right answer. Okay, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 115। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ଉକ୍ତି ଅଟେ? ରମ୍ବସ୍ ଏକ ବର୍ଗଚିତ୍ର, ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ୍, ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର, ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଆୟତଚିତ୍ର। ଆଚ୍ଛା, ରମ୍ବସ୍ ଏକ ବର୍ଗଚିତ୍ର କେବେ ବି ସମ୍ଭବ ନୁହେଁ। ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ୍, ଇଏ ବି ଠିକ୍ ନୁହଁ। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର, ଠିକ୍। ବର୍ଗ ଆୟତଚିତ୍ରର ଯେଉଁ କଣ୍ଡିସନ୍, ସେ କଣ୍ଡିସନ୍ ଏଇ ବର୍ଗଚିତ୍ରଟିଏ ଫଲୋ କରୁଛି। ତେଣୁ ବର୍ଗଚିତ୍ରକୁ ଆମେ ଆୟତଚିତ୍ର କହିପାରିବା। ଆୟତଚିତ୍ରର କ'ଣ ବିପରୀତ ବାହୁମାନ ସମାନ, ବର୍ଗଚିତ୍ରର ବି ବିପରୀତ ବାହୁମାନ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 116। Question number 116। ତ୍ରିଭୁଜ ଏବିସିରେ ଏ ବି ଓ ଏ ସି ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ ଇ ଓ ଏଫ୍ ଅଟେ। ତ୍ରିଭୁଜ ଏବିସିରେ କ୍ଷେତ୍ରଫଳ, ଏବିସିର କ୍ଷେତ୍ରଫଳ 70 ବର୍ଗ ସେମି ହେଲେ EFCB ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଦେଖନ୍ତୁ, ଏଠି ହେଲା ଆମର ଏ ତ୍ରିଭୁଜରେ ABC ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ଇ ଓ ଏସିର ମଧ୍ୟବିନ୍ଦୁ ଏଫ୍। ଏଠି ଇ ଏଫ୍ ଆମେ ଯଦି ଯୋଗ କରିବା, ତାହେଲେ ବି ସି ସହ ସମାନ୍ତର ହେବ। ଏଠି ଆପଣମାନେ ଜାଣିଥିବେ, ଏଇ ଯେଉଁ ଏଇ AEF ତ୍ରିଭୁଜଟି ଏଠି ସୃଷ୍ଟି ହେଲା, AEF ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ AEF ର କ୍ଷେତ୍ରଫଳ ଏବିସିର କ୍ଷେତ୍ରଫଳର, ABC ତ୍ରିଭୁଜର କ୍ଷେତ୍ରଫଳର ଚାରି ଭାଗରୁ ଭାଗେ ବା ବାଇ 4। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ 4। ତ୍ରିଭୁଜର ଏବିସିର କ୍ଷେତ୍ରଫଳ କେତେ? 70। 70 ବାଇ 4 is equal କେତେ ହେଲା? 17.5। 17.5 ଆସିଲା ଆମର AEFର କ୍ଷେତ୍ରଫଳ। ତାହେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ଆସିବ? ତ୍ରିଭୁଜର କ୍ଷେତ୍ରଫଳରୁ ମାଇନସ୍ କରିଦେବା। ତ୍ରିଭୁଜର କ୍ଷେତ୍ରଫଳ 70, 70 ବର୍ଗ ସେମିରୁ 17.5, 17.5 ମାଇନସ୍ କରିବା। ମାଇନସ୍ କଲେ ଆସିଲା ଆମର 5, ଇଏ 6ରୁ 1 ଗଲେ 5, 5 point 52.5 ଆସିଲା ଆମର, 52.5 ବର୍ଗ ସେମି। Option B is our right answer. Okay, next ଯିବା 117। ଏକ ସମସ୍ୟାବହୁଳ କାର୍ଯ୍ୟ ଯାହା ପ୍ରାକୃତିକ ଅବସ୍ଥିତିରେ ସମ୍ପାଦନ କରାଯାଇଥାଏ, ଗଣିତରେ କେଉଁ ଶିକ୍ଷଣ ପଦ୍ଧତିକୁ ଏହା ସୂଚାଇଥାଏ? ଏକ ସମସ୍ୟା ବହୁଳ କାର୍ଯ୍ୟ, ସମସ୍ୟା ବହୁଳ କାର୍ଯ୍ୟକୁ ଆମେ ଯଦି କିଛି ପ୍ରାକୃତିକ ଅବସ୍ଥିତିରେ ସମ୍ପାଦନ କରାଯାଇଥାଏ, ତାହେଲେ ଏଇଟା ଆମର ହେବ କରେକ୍ଟ ଆନ୍ସର୍ ପ୍ରକଳ୍ପ, ଆରୋହ, ପ୍ରକଳ୍ପ, କ୍ରୀଡ଼ା, ବିଶ୍ଳେଷଣ। ପ୍ରକଳ୍ପ ଆମର ଠିକ୍ ଉତ୍ତର। ନେକ୍ସଟ ଯିବା 118। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏହି ପ୍ରଶ୍ନଟି କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ? ମୌଳିକ ସଂଖ୍ୟା କାହାକୁ କୁହାଯାଏ, ତା ଅର୍ଥ ପିଲାଟି ଯଦି କହିବ, ତାର ଡେଫିନେସନ୍ କହିବ, ମୌଳିକ ସଂଖ୍ୟା କ'ଣ, କାହାକୁ କୁହାଯାଏ। ଆଚ୍ଛା, ତାହେଲେ ଇଏ ଜ୍ଞାନରେ ଯିବ, ବୋଧ, ପ୍ରୟୋଗ, ଜ୍ଞାନ ମୂଲ୍ୟାୟନ, ଜ୍ଞାନାତ୍ମକ ପ୍ରଶ୍ନ ହେବ ଏଠି। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏ ଶୈକ୍ଷିକ ଉଦ୍ଦେଶ୍ୟ ଆମର ଜ୍ଞାନାତ୍ମକରେ ଯିବ। ଠିକ୍, ଅପସନ୍ ସି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 119। ଜଣେ ଛାତ୍ର ଗୋଟିଏ ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିପାରୁଛି, ତେବେ ଗଣିତ ଶିକ୍ଷାରେ ସେ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ କରିଛନ୍ତି? ସେ ଗୁଣନୀୟକ ଏବଂ ଗୁଣିତକ ନିର୍ଣ୍ଣୟ କରିପାରୁଛି, ତା ଅର୍ଥ ସେ ଭଲ ଭାବେ ବୁଝିପାରିଛି। ତା ଅର୍ଥ ନିଶ୍ଚିତ ଭାବେ ସିଏ ଠିକ୍ରେ ବୁଝିପାରିଥିବାରୁ ଗୁଣିତକ ଏବଂ ଗୁଣନୀୟକ ସିଏ ନିର୍ଣ୍ଣୟ କରିପାରୁଛି। ତା ଏଠି ଆମର ଅପସନ୍ ସି ରାଇଟ୍ ଆନ୍ସର୍, ବୋଧରେ ଯିବ। ଲାଷ୍ଟ କୋଶ୍ଚିନ୍ ଆମେ ଦେଖିବା 120।
ଗଣିତ ପ୍ରଦର୍ଶନୀରେ ପର୍ଯ୍ୟବେକ୍ଷକ ପଚାରୁଥିବା ପ୍ରଶ୍ନ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ ହେବ? ଗଣିତ ପ୍ରଦର୍ଶନୀରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ପର୍ଯ୍ୟବେକ୍ଷକ ପଚାରନ୍ତି, ସେଗୁଡ଼ିକ ଆମର ଗଠନମୂଳକ ପ୍ରଶ୍ନ, ଗଠନମୂଳକ ପ୍ରଶ୍ନରେ ଯିବ। ଏଠି ଏ ଯେଉଁ ପ୍ରଶ୍ନ ସେମାନେ ପଚାରନ୍ତି, ସେଗୁଡ଼ିକ ଦୁର୍ବଳତା ଗୁଡ଼ିକ ଚିହ୍ନଟ କରି ତୁରନ୍ତ ସୁଧାର ଆଣିବା ଉଦ୍ଦେଶ୍ୟରେ ପ୍ରଶ୍ନ ଗୁଡ଼ିକ କରାଯାଇଥାଏ। ତେଣୁ ଇଏ ଗଠନମୂଳକରେ ଯିବ। ଓକେ, ଏଠି ଆଲୋଚନାକୁ ବିରାମ ଦେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.